ଯଦି ପଚରା ହେବ ଏ ଫିଲ୍ମ ଯୋଉ କଲ କେତେ ଟଙ୍କା ନବ ବୋଲି, କେତେ ଟଙ୍କା ତମେ ଆଣିବ?
ମୁଁ ମତେ ଖାଇବା ଦିଅ, ବୁଲେଇ ଦିଅ, ମୋର ସଇଲା ଏତିକି।
ସରିଗଲା?
ହଁ।
ବାପାଙ୍କୁ ତମେ ଏଇ କଥା କହିଲ?
ହଁ।
କଣ କହିଲ?
ମୋ ବାପାଙ୍କୁ କହିଲି କି ମତେ ଏକ୍ସପ୍ଲାନେଟ୍ ବୁଲିବାକୁ ନେଇଯାଅ, ମୁଁ ଖୁସି ହେଇଯିବି ସେଥିରେ।
ଆକ୍ଟିଂ କରିଦେବି।
ହଁ।
ଏ ହେ, ପଇସା ନେଲନି?
ନା।
ପଇସା ଦରକାର ନଥିଲା?
ନା।
ଆଉ ଡ୍ରେସ୍ କିଣିଲନି?
ଡ୍ରେସ୍ ମୋ ବାପା ମାନେ ଫ୍ରିରେ ଦେଇଦେବେ ମତେ।
ଆଚ୍ଛା।
ବମ୍ବେରେ ବେଶୀ କାମ କରଲା ସେ, ସବୁ ସିନେମାରେ କାମ କରଲା, କ'ଣ ଆଡ୍ କରଲା, ସବୁ ସୋସିଆଲ କରଲା। ବଟ୍ जो ଓଡ଼ିଶାରେ ମୁଭି କରାହେଇଛି ତା ପାଇଁ ଆମେ ବେଶୀ ଖୁସି। କ'ଣ ପାଇଁ ସେଇଠି ଏକା ଜନ୍ମ ହେଇଛି, ଓଡ଼ିଶାରେ ଜନ୍ମ ହେଲା, ଓଡ଼ିଶାରେ ପାଠ ପଢ଼ିଲା, ତା ପାଇଁ ସବୁ ଆମେ ତା ପାଇଁ ଏକ୍ସାଇଟେଡ୍ କି ଚଲୋ ଜଗନ୍ନାଥ ମହାପ୍ରଭୁ ଭୂମିକୁ ସେ ଏବେ ଓଡ଼ିଶାକୁ କାମ କରୁଛି।
भगवान इसको कामयाबी दे, अच्छी मूवी हो। Thank you.
Odisha आके कैसे लग रहा है?
उड़ीसा तो हम 33 ईयर से हैं, हमारा को अच्छा लग रहा है।
ନା, ଏଥିରେ କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ, କାହିଁକିନା ବଲିଉଡ଼ ଆକ୍ଟରମାନେ ଯେ ସାଉଥରେ କାମ କରୁଛନ୍ତି, ସାଉଥ ଆକ୍ଟର ଆକ୍ଟ୍ରେସେସ୍ ମାନେ ବଲିଉଡ଼ରେ କାମ କରୁଛନ୍ତି। ଆମ ପିଲା ଏଠି କାମ କଲା ଓଡ଼ିଆରେ, ଏଠି ଓଡ଼ିଆର ଗୌରବ, ଓଡ଼ିଆର ନାଁ କରିବ, ମୋର ତ ଏଇ ବିଶ୍ୱାସ। ଆଉ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କ'ଣ କାମ କରିଛି, କେମିତି କରିଛି।
ଆପଣଙ୍କ ତରଫରୁ ଦର୍ଶକଙ୍କୁ କ'ଣ କହିବେ ସିନେମାଟି ଦେଖିବା ପାଇଁ କି କଣ ଭଲ ପାଇବା?
ନିହାତି ନିହାତି ଦେଖିବା କଥା, ଦେଖିକିରି ଆକୁ ଏନକରେଜ୍ କରିବା କଥା, ତ ଭବିଷ୍ୟତରେ ଆହୁରି ଭଲ କାମ ପାଇବା ପାଇଁ। ଠିକ୍ ନା? ଲୋକ ପ୍ରଶଂସା କଲେ ହିଁ ତ ହିରୋର ଆଗେ ନାଁ ବଢ଼ିବ ନା, ସେଇଟା ହେଉଛି କଥା।
ଆମେ ବେଶୀ ଖୁସି ଅଛି, ବେଶୀ ଏକ୍ସାଇଟେଡ୍ ଅଛି। ଜଗନ୍ନାଥ ମହାପ୍ରଭୁ ଦୟାରେ ଆମେ ବେଶୀ ଭଲ ଲାଗିଲା। ପୁଅ ବେଶୀ ଭଲ କରାଇଛି, ଲବୁନ ସାର୍ ବେଶୀ ସପୋର୍ଟ କରାଇଛି, ତାରେ ଆମେ ଚାନ୍ସ ମିଲା ପୁଅକୁ ଏଠି ଓଡ଼ିଶାରେ କାମ କରିବା ପାଇଁ। ଆମେ ଭାବିଲେ ବେଶୀ ଭଲଟା କ'ଣ ପାଇଁ ଆମେ ଚାହାଁଥିଲେ କି ଆମର ପୁଅଟା ଓଡ଼ିଶାରେ କାମ କରିବ, ସେ ବି ନିଶ୍ଚୟ ମନ ରଖିକି କାମ କରାଇଛି, ପୁରା ଆପନା ଫୁଲ୍ ଡେଡିକେଟ୍ କରାଇଛି। ତାରେ ଆମେ ଏଇଟା ଏକା ରିକ୍ୱେଷ୍ଟ କରୁଛି ପୁରା ଫୁଲ୍ ଓଡ଼ିଶାରେ ପୁଅକୁ ଟିକେ ସପୋର୍ଟ କର, ପୁଅକୁ ଟିକେ ଆପନା ସମସ୍ତ ସାହସ ଦେବ ତ ସେକୁ और ସାହସ ଆସିବ और ଭଲ କାମଟା ଏଇଟା ଇଣ୍ଡଷ୍ଟ୍ରିରେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ କରିବ। ତାରେ thank you so much ଆପଣଟା ମିଡ଼ିଆକୁ ସପୋର୍ଟ ପାଇଁ thank you, ଆମର ଆପନା ଲବୁନ ସାର୍ ଟିମ୍ ପାଇଁ, ବାସ୍ତବ ଟିମ୍ ପାଇଁ ବେଶୀ ବେଶୀ thanks. ତାରେ thank you. ଏଇଠି ଆସେ କେଲେ ଏଇଟା ପ୍ରମୋସନ୍ ପାଇଁ ବେଶୀ ଭଲ ଭଲ ଆରେଞ୍ଜମେଣ୍ଟ ହେଇଛି ସବୁ। ତାରେ
ଓଡ଼ିଆ ସିନେମାର ବଡ଼ ପରଦାରେ ପ୍ରଥମ ମୁଭିରେ ଆସୁଛନ୍ତି।
ହଁ, ପ୍ରଥମ ମୁଭିରେ ଆସିଲା, ସେ ପାଇଁ ଆମେ ଏକ୍ସାଇଟେଡ୍ ନା। ତ ସେ ବମ୍ବେରେ ବେଶୀ କାମ କରଲା, ସେ ସବୁ ସିନେମାରେ କାମ କରଲା, କ'ଣ ଆଡ୍ କରଲା, ସବୁ ସୋସିଆଲ କରଲା। ବଟ୍ जो ଓଡ଼ିଶାରେ ମୁଭି କରାହେଇଛି ତା ପାଇଁ ଆମେ ବେଶୀ ଖୁସି। କ'ଣ ପାଇଁ ସେଇଠି ଏକା ଜନ୍ମ ହେଇଛି, ଓଡ଼ିଶାରେ ଜନ୍ମ ହେଲା, ଓଡ଼ିଶାରେ ପାଠ ପଢ଼ିଲା, ତା ପାଇଁ ସବୁ ଆମେ ତା ପାଇଁ ଏକ୍ସାଇଟେଡ୍ କି ଚଲୋ ଜଗନ୍ନାଥ ମହାପ୍ରଭୁ ଭୂମିକୁ ସେ ଏବେ ଓଡ଼ିଶାକୁ କାମ କରୁଛି।
ଦିୱାଲି ଆସୁଛି, ଦିୱାଲି ପାଇଁ ସିନେ ପ୍ରେମୀଙ୍କ ପାଇଁ କ'ଣ କହିବେ?
ହଁ, ଆଉ ଦିୱାଲିରେ ସେ ବେଶୀ ଆପଣ ମିଡ଼ିଆଟା ତ ବେଶୀ ନୂଆ ନୂଆ ପିକ୍ଚର କାଢ଼ାଇଛି, ତାରେ ବାସ୍ତବଟା ବି ଗୋଟେ।
ମୋର ନାଁ ହେଉଛି ଦିବ୍ୟାଂଶୀ ସେନ।
ତମେ କିଏ ଆକ୍ଚୁଆଲି?
ମାନେ ମୁଁ ଲୁବୁନ ଟୁବୁନଙ୍କ ଝିଅ।
କାହା ଝିଅ?
ଲୁବୁନ ଟୁବୁନଙ୍କ ଝିଅ।
ଲୁବୁନଙ୍କ ଝିଅ ନା ଟୁବୁନଙ୍କ ଝିଅ?
ଦି ଜଣଙ୍କର।
ଜଣଙ୍କ ଝିଅ। ଆଉ ତମେ ଅଧିକ କାହାକୁ ଭଲ ପାଅ?
ସବୁ ଫ୍ୟାମିଲି ମେମ୍ବର୍ସକୁ।
ତମେ ଲୁବୁନକୁ ଅଧିକ ଭଲ ପାଅ ନା ଟୁବୁନକୁ ଅଧିକ ଭଲ ପାଅ?
ଦି ଜଣଙ୍କୁ।
କଣ କାହାକୁ ଡାକ?
ମୁଁ ପାପାଙ୍କୁ ଡାକେ, ମାନେ ଟୁବୁନ ପାପାଙ୍କୁ ଡାକେ ପାପା, ଆଉ ଲୁବୁନ ବାବାଙ୍କୁ ଡାକେ ଲୁବୁନ ବାବା।
ଲୁବୁନକୁ ବି ବାପା ଡାକ, ଟୁବୁନ ଭାଇଙ୍କୁ ବି ବାପା ଡାକ।
ହୁଁ।
ଏ ବାସ୍ତବ ଫିଲ୍ମରେ ତମେ କଣ ରୋଲ କରିଛ, କାହାର ଚରିତ୍ର?
ମୁଁ ହିରୋଇନର ଛୋଟବେଳ ରୋଲ୍ କରିଛି। ଏଇନା ତ ମୋର ସିନ୍ ଆସିନି, ମୋ ସିନ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇନା ତ ହାଫ୍ ଫିଲ୍ମ ଦେଖିଛି, ଏଇନା ଫୁଲ୍ ଫିଲ୍ମ ଦେଖିଲା ପରେ ମୋର ମାନେ ଏକ୍ସାଇଟେଡ୍ ଲାଗୁଛି, ଏମିତି ସମସ୍ତେ ମୋତେ ବହୁତ ବଡ଼ ସ୍କ୍ରିନ୍ରେ ଦେଖିବେ ଏମିତି।
ଯେତେବେଳେ ବାସ୍ତବ ଫିଲ୍ମ ସୁଟିଂ ହେଲା, ତମେ ଆଗରୁ ଫିଲ୍ମ କରିଛ ନା ଏଇଟା ପ୍ରଥମ?
ପ୍ରଥମ।
ପ୍ରଥମ। ଏଇଟା ବାପା କହିଲେ ଫିଲ୍ମ କରିବା ପାଇଁ ନା ତମର ଇଚ୍ଛା ଥିଲା ମୁଁ ଏମିତି ଫିଲ୍ମ ଗୋଟେ କରିବି?
ନା, ମୁଁ ଆଗରୁ ପାପାଙ୍କୁ କହିଦେଲି, ତାପରେ ମୋତେ ଏଇନା ଚାନ୍ସ ମିଳିଛି।
ଆଗରୁ
କୋଉ ବାପାକୁ କହିଲ?
ମୁଁ ଲୁବନ ବାବାଙ୍କୁ ଆଉ ପାପାଙ୍କୁ ଦି ଜଣ କହିଲି।
ଭୁଲ ହେଲେ ଗାଳି ଶୁଣେନି?
ନା।
କେହି ଗାଳି ଦେଲେନି? ଆଉ ତମେ ପଇସା ନେଇକି ଆକ୍ଟିଂ କଲ ନା ମାଗଣାରେ କରିଦେଲ?
ନାଇଁ, ମୁଁ ସେଇଥିପାଇଁ କି ଏକ୍ସପ୍ଲାନେଟ୍ ଗଲି ମୋର।
ଆଚ୍ଛା, କୋଉଥିପାଇଁ?
ମୁଁ ସୁଟିଂ କଲି ବୋଲି।
ସୁଟିଂ। ଆଚ୍ଛା ଆଚ୍ଛା, ମାନେ ପଇସା ନ ଦେଇ ବଦଳରେ ତମେ ଏସ୍ପ୍ଲାନେଡ୍ ଗଲ।
ଓ ଖାଇବାକୁ ଦେଇକି ଠକିଦେଲେ।
ହଁ।
ଆଚ୍ଛା, କଣ ଆଣିଲ ଏସ୍ପ୍ଲାନେଡ୍?
ଏକ୍ସପ୍ଲାନେଟ୍ରୁ ମାନେ ଖାଇଲି ଆଉ ଖେଳିକି ଆଇଲି।
ହଁ। ଆଚ୍ଛା, ତମର ବାସ୍ତବରେ ଗୋଟେ ଗୀତ ଫେଭରେଟ ନା?
ହଁ।
କୋଉ ଗୀତ ଫେଭରେଟ?
ବାସ୍ତବର ଯୋଉ ଟାଇଟେଲ ଗୀତଟା, ସେଇଟା ମୋର ବହୁତ।
ଟିକେ ଗାଇପାରିବ ସେଇଟା ପ୍ଲିଜ?
କେବେ କେବେ ଏକା ଏକା ମଣିଷ ସମୟ କାଟେ, କେବେ କେବେ ସେ ସମୟ ମଣିଷକୁ ପୁଣି କାଟେ। ଏଇଟା ମନେ ଅଛି ମତେ ଏତିକି।
ହଁ, କେତେ ଟଙ୍କା ନେଇଛ କହୁନ ଫିଲ୍ମ ପାଇଁ?
ମୁଁ କିଛି ଟଙ୍କା ନେଇନି।
ଆଉ କଣ ନେଇଛ?
କିଏ, ବାପା ନେଇଛନ୍ତି?
କଣ ନେଇଛ?
ହଁ।
ଓ, ତମେ ନେଇନ, ପାପା ନେଇଛନ୍ତି ପଇସା?
ନା।
ପାପା ନେଇଛନ୍ତି? ବାପାଙ୍କ ଫିଲ୍ମ ବା?
ହଁ। ନା।
ଆଉ କାହା ଫିଲ୍ମ?
ମୋର।
ନାଇଁ, ତମକୁ ଯଦି ପଚରା ହବ, ଏ ଫିଲ୍ମ ଯୋଉ କଲ କେତେ ଟଙ୍କା ନବ ବୋଲି, କେତେ ଟଙ୍କା ତମେ ଆଣିବ?
ମୁଁ ମତେ ଖାଇ ଦିଅ, ବୁଲେଇ ଦିଅ, ମୋର ସଇଲା ଏତିକି।
ସରିଗଲା?
ହଁ।
ବାପାଙ୍କୁ ତମେ ଏଇ କଥା କହିଲ?
ହଁ।
କଣ କହିଲ?
ମୋ ବାପାଙ୍କୁ କହିଲି କି ମତେ ଏକ୍ସପ୍ଲାନେଟ୍ ବୁଲିବାକୁ ନେଇଯାଅ, ମୁଁ ଖୁସି ହେଇଯିବି ସେଥିରେ।
ଆକ୍ଟିଂ କରିଦେବି।
ହଁ।
ଏ ହେ, ପଇସା ନେଲନି?
ନା।
ପଇସା ଦରକାର ନଥିଲା?
ନା।
ଆଉ ଡ୍ରେସ୍ କିଣିଲନି?
ଡ୍ରେସ୍ ମୋ ବାପା ମାନେ ଫ୍ରିରେ ଦେଇଦେବେ ମତେ।
ଆଚ୍ଛା, ତ ଫିଲ୍ମ ଆକ୍ଟିଂ ପାଇଁ ପଇସା ନେଲନି?
ନା।
ନେଲନି ପଇସା? ଆଚ୍ଛା, ତାହେଲେ କଣ କରିବା, ତମେ ତ ମାଗଣାରେ ଆକ୍ଟିଂ କରିଦଉଛ।
ହଁ।
ବଡ ହେଲେ ବି ମାଗଣାରେ ଆକ୍ଟିଂ କରିଦବ ତ?
ନା।
ଆଉ?
ସେତେବେଳକୁ ମୁଁ ଡକ୍ଟର ହେଇଯାଇଥିବି।
ଓହୋ, ସେ ବା
ଓ, ତମେ ବଡ ହେଲେ ଡକ୍ଟର ହବ? ଡକ୍ଟର ହବ ନା ଆକ୍ଟର ହବ?
ଡକ୍ଟର, ଡାଇରେକ୍ଟର ଦିଟା ହେବି।
ଡକ୍ଟର ଡିରେକ୍ଟର ହବ, ହିରୋଇନ ହବନି?
ଯେମିତି ଲୁବୁନ ବାବା କରୁଛନ୍ତି ସେମିତି ହେବି, ହିରୋ ହିରୋଇନ ହେବି ଆଉ ଡକ୍ଟର ହେବି, ଡାଇରେକ୍ଟର ହେବି।
ଆଚ୍ଛା, ତମର ଲୁବୁନ ବାପା ତମର ଇନ୍ସପିରେସନ ନା ଟୁକୁନ ବାପା ଇନ୍ସପିରେସନ?
ମାନେ?
ମାନେ ତମେ କାହାକୁ ଦେଖିକି କାମ କରିବାକୁ ଇଚ୍ଛା ହୁଏ? କିଏ ତମର ପ୍ରେରଣା? କିଏ, କାହାକୁ ତମେ ବହୁତ ଭଲ ପାଅ, କାହା କାମକୁ ବହୁତ ଭଲ ପାଅ?
ମାନେ ମତେ ଦି ଜଣଙ୍କ କାମରେ ବହୁତ ଭଲ ଲାଗେ। ପାପା କୁହନ୍ତି କି ତୁ ମାନେ ଡାଇରେକ୍ଟର ବି ହ, ଡକ୍ଟର ବି ହ। ଲୁବୁନ ବାବା କୁହନ୍ତି ତୁ ପାଠ ପଢିକି ଭଲସେ ମାନେ ଡକ୍ଟର ହେଇଯା, ତାପରେ ତୁ ଡାଇରେକ୍ଟର ହ କି ଯାହା ହ, ମୁଁ କିଛି କହିବିନି।
ଆଉ ଡକ୍ଟର ହେଇସାରିବା ପରେ କାହାର ଆଗ ଚେକଅପ୍ କରିବ, ଲୁବୁନ ବାପାଙ୍କର ନା ଟୁକୁନ ବାପାଙ୍କର?
ସେମାନେ ସିନା ରୋଗୀ ନା ହେଲେ ସିନା ଚେକଅପ୍ କରିବେ, ଆଉ କେମିତି ଚେକଅପ୍?
ଆଉ ତମେ ଡକ୍ଟର ହେଲା ବେଳକୁ ତାଙ୍କୁ ବୁଢା ହେଇଯାଇନଥିବେ ସେ?
ହଁ।
ସେ ବୁଢା ହେବେନି?
ମୁଁ ଘରେ ଚେକଅପ୍ କରିଦେବି।
ହଁ, କାହାର ଆଗ ଚେକଅପ୍ କରିବ?
ଯିଏ ମାନେ ଯାହାର ଆଗେ ଦେହ ଖରାପ ଥିବ ତାର।
ଆଉ ତମେ କେୟାର ନବନି କି ତାଙ୍କ ଦେହ ଖରାପ ହବ ଯେ?
ହଁ।
ଦେହ ଖରାପ ହବନି?
ହବ।
ଆଉ ଲୁବୁନ ବାପା ବାହା ହଉନାହାନ୍ତି, ତମେ କହୁନ ବାହା ହେବେ?
ଝିଅ, ତମେ ଡ୍ରେସ୍ ଯୋଉ ପିନ୍ଧିଛ, କିଏ ତାକୁ ପିନ୍ଧେଇ ଦେଇଛି?
ମୁଁ ଜାଣେ।
କିଏ ଏମିତି ମେକଅପ୍ କରିଛି?
ମୋ ମମି ଏମିତି ମେକଅପ୍, ଡ୍ରେସ୍ ପିନ୍ଧେଇଛି, ସବୁ କରିଛନ୍ତି।
ଡ୍ରେସ୍ କିଏ ବାଛିଛି?
ଆଚ୍ଛା ହଉ।
ଆପଣ?
ମମି।
ମମି ବାଛି ଦେଇଛନ୍ତି।
ଆଜି ଆସିଛନ୍ତି ତମ ସିନେମା ଦେଖିବା ପାଇଁ?
ହଁ।
କାଇଁ ଆମକୁ ତ ଦେଖେଇନ, ତମ ମମି ଆସିଛନ୍ତି, ଲୁଚେଇ ଦେଇଛ ବୋଧେ।
ନା, ଅନ୍ଧାର ଥିଲା, ଆଉ କେମିତି ଦେଖେଇଥାନ୍ତି?